ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ କି ଆମର ଯେତେବେଳେ କି ତ ଆମର ଏବେକା ସମୟରେ ତ ବହୁତ ହି ଆମର ହେୟାର୍ ଗୁଡ଼ିକ ବହୁତ ହି ଝଡ଼ୁଥାଏ। ତ ଆମର କ'ଣ ହୁଏ ନା, ତ ବହୁତ ପତଳା ଟାଇପ୍ରେ ହେଇଯାଏ। ତ ତା'ର ଗୋଟେ ବହୁତ ହି ବଢ଼ିଆ ସଲ୍ୟୁସନ୍ ଅଛି। ତ ଆମେ କ'ଣ କରିବା ନା, ଆମର ଦେଖନ୍ତୁ କି ଏମିତି ଆମର ଲବଙ୍ଗକୁ ଆମର ଯେମିତିକି ଘରେ ଥାଏ, ସେ ଲବଙ୍ଗରେ ଆମର ବହୁତ ବଢ଼ିଆ ଟାଇପ୍ର ଆମର ଚୁଟି ଗୁଡ଼ିକୁ ଆମେ ଯେତେବେଳେ କି ତ ଆମେ ଏଇ ଲବଙ୍ଗକୁ ବ୍ୟବହାର କରିବା, ତ ଆମର କ'ଣ କରିବା ନା, ଆମେ ଦେଖନ୍ତୁ କି ତ ଗୋଟେ ଜାଗାରେ ଆମେ ପାଣିକୁ ନେଇଯିବା। ତ ଗୋଟେ ଛୋଟ ଗ୍ଲାସ୍ରେ ଆପଣଙ୍କର ଗୋଟେ ଗ୍ଲାସ୍ରୁ ତ ଦେଢ଼ ଗ୍ଲାସ୍ ପାଖାପାଖି ଏମିତି ଆପଣଙ୍କର ନେଇଯିବେ। ତାପରେ ଆମେ କ'ଣ କରିବା, ସେ ପାଣିରେ ଆମେ କ'ଣ କରିବା, ଦେଖନ୍ତୁ ଏଠି ଲବଙ୍ଗକୁ ଆମେ ତ 15ରୁ 17ଟି ପାଖାପାଖି ଏମିତି ମୁଁ ଗଣିକି ନେଇଯାଇଛି ଆପଣଙ୍କର। ତ ସେ ଗୋଟେ ଗ୍ଲାସ୍ ଆମର ଛୋଟ ଗ୍ଲାସ୍ରେ ଆପଣଙ୍କର ଗୋଟେ ଗ୍ଲାସ୍ ପାଣି ଆଉ ଆମର 15 କିମ୍ବା 17ଟି ଆମର ଲବଙ୍ଗକୁ ଦେଇଦେବା ଆଉ ଆମର କଞ୍ଚା ମେଥିକୁ ଦେଇଦେବା। ତ ଆମେ କ'ଣ କରିବା ନା, ପରେ ତ ଏସବୁକୁ ଦେଇସାରିଲା ପରେ ଆଉ ଟିକେ ପାଣି ଦେଇଦେଲି ମୁଁ। ତ ତାପରେ ଆମେ କ'ଣ କରିବା ନା, ତ ଆକୁ ଆମେ ଗ୍ୟାସ୍ରେ ବସେଇ ଦେଇକି ତାକୁ ପୁରାପୁରି ଦେଖନ୍ତୁ ପୁରା ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ତ ଛାଡ଼ିଦେବା। ତ କିଛି ସମୟ ପରେ ଫୁଟିଗଲା, ତା'ର କଲର୍ଟି ବି ଦେଖନ୍ତୁ ବହୁତ ବଢ଼ିଆ ସେ ଚେଞ୍ଜ ହେଇଯାଇଛି। ତ ଆକୁ ଆମେ ଏତେ ବଢ଼ିଆ କାମରେ ଆମର ହେୟାର୍କୁ ଆମର ବହୁତ ବହୁତ ବେନିଫିଟ୍ ଦେବ। ତ ଆମକୁ କ'ଣ କରିବା ନା, ଆମର ଏଠି ଯେତେବେଳେ କି ବହୁତ ବଢ଼ିଆ ଭାବରେ ଆମର ଫୁଟିଗଲା ପରେ ତ ଆକୁ ପୁରା ସଫ୍ଟ ହେଇଯିବ ଯେମିତିକି ଆମର ତ ସେ ଲବଙ୍ଗ ଆଉ ଆମର ତ ମେଥି ଗୁଡ଼ିକ ଆମର ପୁରାପୁରି ହାତରେ ଏମିତି ଦେଖିବେ, ଯଦି କି ସଫ୍ଟ ହେଇଯାଇଥିବ ତାହେଲେ ଆପଣ ଆକୁ କାଢ଼ି ଆଣିବେ। ତାପରେ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଆମର ଦେଖନ୍ତୁ ତ ତା'ର କଲର୍ଟି ପୁରା ଚେଞ୍ଜ ହେଇଯାଇଛି। ଆପଣ ଘରେ ମାନେ କି ଘରୋଇ ଜିନିଷରେ ଆମର ତ ଆମର ହେୟାର୍କୁ ବହୁତ ଭଲ ଭାବରେ ଆମର ଗ୍ରୋଥ୍ କରିପାରିବା। ତ ଯେମିତିକି ଆମର ଚୁଟି ଗୁଡ଼ିକ ଯେଉଁମାନଙ୍କର ବି ବଢ଼ୁନଥିବ, ତ ଏଇ ଉପାୟରେ ଆପଣଙ୍କର କରନ୍ତୁ, ଦେଖିବେ ଆପଣଙ୍କର 100% ଆପଣଙ୍କର ତ କାମରେ ଲାଗିବ। ତ ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ତାକୁ ଟିକେ ଆମର ଏମିତି ଛାଣି ନେବା। ତାପରେ ଆପଣଙ୍କର ଏଇ ଲବଙ୍ଗକୁ ଦେଖନ୍ତୁ, ହାତରେ ଏମିତି ଦେଖିବେ ତ ମେଥି ଆଉ ଲବଙ୍ଗ ଗୁଡ଼ିକ ଯେମିତିକି ହାତରେ ପୁରା ସଫ୍ଟ ହେଇଯାଇଥିବ। ତ ତା'ର ସବୁ ଗୁଡ଼ିକ ତ ଏତେ ସାରା ବି ଆମର ଦେଇକି ଯେତେ ବି ଆପଣଙ୍କ ରଖିଥିବେ, ତ ତାକୁ ନେଇକି ଛାଣିଦେଲା ପରେ ତ ତାକୁ ବି ଆପଣ ସେ ଲବଙ୍ଗକୁ ବାହାର ଶୁଖେଇକି ପୁଣି ତାକୁ ବ୍ୟବହାର କରିପାରିବେ। ତ ଆମେ ତାପରେ କ'ଣ କରିବା ନା, ଟିକେ ଲେମ୍ବୁକୁ ଗୋଟେ ଫାଳ ଆମର ଲେମ୍ବୁକୁ ଦେଇଦେବା। ତ ଆପଣଙ୍କର ଯେଉଁ ହିସାବରେ ଆମର ପାଣିକୁ ଆମେ ଦେଇଥିବା, ତ ସେଇ ହିସାବରେ ଆମର ତ ଗୋଟେ ଫାଳ ଆମ ଲେମ୍ବୁକୁ ଦେଇଦେବା। ତ ସେଇ ଲେମ୍ବୁ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ଆପଣଙ୍କର ଯଦି ପୁରାପୁରି ଆମର ଘରେ ଆପଣଙ୍କର ନଡ଼ିଆ ତେଲକୁ ଆପଣ ଘରେ କରିକି ରଖିଥିବେ, ତ ପୁରାପୁରି ସେଇ ତେଲକୁ ବି ଦେବେ, ବହୁତ ବଢ଼ିଆ ଆମର କାମରେ ଲାଗିଯିବ। ନହେଲେ କି ଏମିତି ମାର୍କେଟରେ ଯେମିତିକି ଆମର ନଡ଼ିଆ ତେଲ ଗୁଡ଼ିକ ତ ଆସୁଥାଏ, ତ ତାକୁ ବି ଦେଇପାରିବେ। କିନ୍ତୁ ଏଠି ମୋର ଘରେ ପୁରାପୁରି ମରା ନଡ଼ିଆ ତେଲଟି ଆମର ବନେଇକି ମୁଁ ରଖିଥାଏ, ତ ତାକୁ ୟୁଜ୍ କରିଛି। ତ ତାକୁ ଦେବେ, ନହେଲେ କେମିତି ତ ବାହାର ଏମିତି ମାର୍କେଟ ଯେମିତି ଆମେ ନଡ଼ିଆ ତେଲ ଗୁଡ଼ିକ ଆଣୁଛୁ, ତ ତାକୁ ବି ମିକ୍ସ କରିପାରିବେ। ତ ଲେମ୍ବୁ ଆଉ ଆମର ନଡ଼ିଆ ତେଲକୁ ସେଠି ଆମର ମିକ୍ସ କରିଦେବା। ତ ଆକୁ ଆମେ ସେ ପାଣିରେ ଯେମିତିକି ଆମର ମେଥି ଆଉ ଲବଙ୍ଗର ତ ପାଣିରେ ଆମର ସେ ନଡ଼ିଆ ତେଲଟି ପକାଇ ସାରିଲା ପରେ ତ ଦେଖନ୍ତୁ ତା'ର କଲର୍ଟି ବି ଟିକେ ଚେଞ୍ଜ ହେଇଗଲା। ତ ତାପରେ ଆମେ ଆକୁ କ'ଣ କରିବା, ତ ଆପଣଙ୍କର ଯେତେବେଳେ ବି ଆପଣଙ୍କ ହେୟାରରେ ଲଗେଇବେ, ତ ଏଇ ଟାଇପ୍ର ଆପଣ ଲଗେଇବେ। ତ ଦେଖନ୍ତୁ, ଯେତେବେଳେ ବି ଲଗାଉଛନ୍ତି, ଲଗେଇକି ସପ୍ତାହରେ ଆପଣଙ୍କର ତ ନିଶ୍ଚିତ ଦୁଇଥର କରନ୍ତୁ। ତ ଦୁଇଥର ଯଦି ବି ନ ପାରୁଛନ୍ତି, ନିଶ୍ଚିତ ଥରେ କରନ୍ତୁ। ତାପରେ ଏମିତି ଆପଣଙ୍କର ହେୟାରରେ ସବୁ ଗୁଡ଼ିକ ଲଗେଇ ସାରିଲା ପରେ ଆପଣ ତାକୁ ପୁରାପୁରି ଗୋଟେ ଘଣ୍ଟା ପାଖାପାଖି ଆମର ଛାଡ଼ିଦେବେ। ତ ତାପରେ ଦେଖିବେ। ତ ଦେଖନ୍ତୁ, ଏମିତି ମୁଁ ଆପଣଙ୍କ ହେୟାରରେ ଲଗେଇକି ଦେଖାଉଛି। ତ ଦେଖନ୍ତୁ, ତାପରେ ଛୋଟଠୁ ବି ବଡ଼ ପର୍ଯ୍ୟନ୍ତ ତ ସମସ୍ତେ ୟାକୁ ଆପ୍ଲାଏ କରିପାରିବେ। ତ ଆମର ଦେଖନ୍ତୁ, ଗୋଟିଏ ଏମିତି ତୋଳା ସାହାଯ୍ୟରେ ଆପଣଙ୍କର ତ ଏମିତି ଲଗେଇ ପାରିବେ। ତ ପୁରାପୁରି ତା'ର ମୂଳ ପାଖରେ ସବୁ ଗୁଡ଼ିକ ଏମିତି ହାତରେ ଲଗେଇକି ତ ତାକୁ ଆପଣଙ୍କର ତ ଲଗେଇ ସାରିଲା ପରେ ଆପଣ କିଛି ସମୟ ପାଇଁ ଶୁଖିବା ପାଇଁ ଛାଡ଼ିଦେବେ। ତ ଶୁଖିଗଲା ପରେ ତ ତାକୁ ଆପଣଙ୍କର ତା ପୁଣି ଧୋଇକି ତାକୁ ଦେଖିବେ, ଆପଣଙ୍କର ତ ରେଜଲ୍ଟ ଆପଣ ନିଶ୍ଚିତ ପାଇଯିବେ। ତ ଏମିତି କରନ୍ତୁ। ତ ଏମିତି କରିବା ଦ୍ୱାରା ଆମର 100% ଆମର ଚୁଟି ଗୁଡ଼ିକ ବହୁତ ଗ୍ରୋଥ୍ ହେବ ଆଉ ଲମ୍ବା ବି ହେବ।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ଛୋଟିଆ କମେଣ୍ଟ ଦେଇଦେବେ। ରହିଲି, ଜୟ ଜଗନ୍ନାଥ।